ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆର୍ଆର୍ବିର ଯେଉଁ ବାହାରିଛି ଆମର 32,438ଟା ପୋଷ୍ଟ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖ, ଆମର ନୋଟିଫିକେସନ୍ ବାହାରିଥିଲା 28 ଡିସେମ୍ବର 2024ରେ ନୋଟିଫିକେସନ୍ ଡେଟ୍ ହେଇଛି। ଆଉ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ ଆମର 23 ଜାନୁଆରୀରୁ, 23 ଜାନୁଆରୀ 2025ରୁ, ମାନେ ଆମର କାଲିଠୁ ହେବ। ଠିକ୍ ଅଛି, କାଲି ବି ଭଲ ବାର ଅଛି, କାଲିଠୁ ଷ୍ଟାର୍ଟ ହେବ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ ମାସେ, 22 ଫେବୃଆରୀ 2025 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ଗୋଟେ ମାସ ପ୍ରାୟ ପାଖାପାଖି ରହିବ। ଆଉ last date for fee payment 22 ହେଉଛି ଲାଷ୍ଟ ଡେଟ୍ ଫି ପେମେଣ୍ଟର। ଠିକ୍ ଅଛି, 22 ଫେବୃଆରୀ। ଓକେ, 22 ଫେବୃଆରୀ 2025। ଏକ୍ଜାମ୍ ଡେଟ୍ ପରେ କୁହାହେବ, ଆଡ଼ମିଟ୍ କାର୍ଡ଼ ବି ଜଣାହେବ ଆପ୍ଲାଏ ପରେ, ରେଜଲ୍ଟ ଡେଟ୍ ବି ଅପଡେଟ୍ କରାହେବ। ଠିକ୍ ଅଛି। Advised to confirm from the RRB official website. RRB ୱେବସାଇଟ୍ରେ ଯାଇକି ଆମେ ଚେକ୍ ମଧ୍ୟ କରିପାରିବା। ତ ଆ ପାଇଁ କ'ଣ ଅଛି ନା ଆପ୍ଲିକେସନ୍ ଫି ଦେଖ କ'ଣ ଅଛି। ଫର ଜେନେରାଲ ପାଇଁ, ଜେନେରାଲ ଆଉ ଓବିସି ପାଇଁ 500 ଟଙ୍କା ଅଛି। ଫର SC, ST, SEBC female ପାଇଁ ଆଉ ଟ୍ରାନ୍ସ ଜେଣ୍ଡର ପାଇଁ 250 ଟଙ୍କା ଅଛି। କିନ୍ତୁ ଯେତେବେଳେ ଆମେ 500 ଟଙ୍କା ଦେଇକି ଏବେ ଅନଲାଇନ୍ ଆପ୍ଲାଏ କଲା ବେଳକୁ କରିବା, ପୁଣି ରିଫଣ୍ଡ ହେଇଯିବ ତମକୁ 400 ଟଙ୍କା ଆଫ୍ଟର ଏକ୍ଜାମିନେସନ୍। ଠିକ୍ ଅଛି, ଏକ୍ଜାମ ଯେତେବେଳେ ସିବିଟି ତମେ ଏପିୟର କରିବ, ଏପିୟର କରି ସାରିକି ଘରକୁ ଆସିଲା ବେଳୁ ତମର କ'ଣ ହେଇଯିବ ନା 400 ଟଙ୍କା ରିଫଣ୍ଡ ହେଇଯିବ, ହେଲା, ଘରକୁ ଆସିଲା ପରେ। ଆଉ SC ST female ମାନଙ୍କ ପାଇଁ 250 ଟଙ୍କା। SC, ST, SEBC, female, trans gender ପାଇଁ, ଏ ସମସ୍ତଙ୍କ ପାଇଁ 250 ଟଙ୍କା। ପେମେଣ୍ଟ ମୋଡ୍ ଅନଲାଇନ୍ ହିଁ ହେବ। ଠିକ୍ ଅଛି, ଓକେ, ନେକ୍ସଟ ଯିବା। You can make the payment using the following method. ତମେ କେମିତି କରିବ? ଡେବିଟ୍ କାର୍ଡରେ କରିପାରିବ, credit card, internet banking, IMPS କରିପାରିବ, କ୍ୟାସ୍ କାର୍ଡ, ମୋବାଇଲ ୱାଲେଟରୁ କରିପାରିବ। ଠିକ୍ ଅଛି, ଏମିତି ସବୁ କରିପାରିବ। ଦେନ୍ ଆସିବା, ଏ ଯୋଉ 32,438ଟା ପୋଷ୍ଟ ବାହାରିଛି, ତାର କ୍ୱାଲିଫିକେସନ କ'ଣ ସେ ଦେଇଛି। ଆରଆରବି ନୋଟିଫିକେସନ 2024, ଏଜ୍ ଲିମିଟ କ'ଣ କହିଛି ନା 1 ଜୁଲାଇ 2025 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାର ଅଛି ଆଉ 36 ବର୍ଷରୁ କମ୍ ହେଇଥିବାର ଅଛି। ଏଜ୍ ରିଲାକ୍ସେସନ କାହା ପାଇଁ ଦେଖିବା। ଏଜ୍ ରିଲାକ୍ସେସନ କଥା ଦେଖିବା, ପରେ ଦେଖିଦେବା। RRB provides age relaxation for Group D various post in level 1 position as per their regularization. ଠିକ ଅଛି, ଦେଖ, 32,000 ଯୋଉ 438ଟା ପୋଷ୍ଟ ବାହାରିଛି, ତା କାହା ପାଇଁ କେତେଟା ଦେଖ, କୋଉ ପୋଷ୍ଟ ପାଇଁ କେତେଟା। ପଏଣ୍ଟସମ୍ୟାନଟା Group B pointman B post ପାଇଁ 5058ଟା ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ପାଇଁ 799, ଆସିଷ୍ଟାଣ୍ଟ ବ୍ରିଜ ପାଇଁ 301, ଟ୍ରାକ୍ ମେଣ୍ଟେନର ଗ୍ରୁପ ଭି IV ପାଇଁ 13,187ଟା ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ପି ବେ ପାଇଁ ବାହାରିଛି ଆମର 247ଟା ପୋଷ୍ଟ। ଦେନ୍ ଆସିବା, ଆସିଷ୍ଟାଣ୍ଟ C&W ପାଇଁ ବାହାରିଛି 2587ଟା। ଆସିଷ୍ଟାଣ୍ଟ TRD ବାହାରିଛି 1381ଟା। ଆସିଷ୍ଟାଣ୍ଟ S&T ବାହାରିଛି 2012ଟା। ଆସିଷ୍ଟାଣ୍ଟ ଲୋକୋ ସେଡ୍ ଡିଜେଲ ପାଇଁ ବାହାରିଛି 420ଟା। ଆସିଷ୍ଟାଣ୍ଟ ଲୋକୋ ସେଡ୍ ଇଲେକ୍ଟ୍ରିକାଲ ମିଶିକି ବାହାରିଛି, ଇଲେକ୍ଟ୍ରିକାଲ କିଛି ବାହାରିନି ପିଲେ, ହେଲା। ଆସିଷ୍ଟାଣ୍ଟ ଅପରେସନ ଇଲେକ୍ଟ୍ରିକାଲ ବାହାରିଛି 744ଟା। ଦେନ୍ ଆସିବ ଆସିଷ୍ଟାଣ୍ଟ TL and SC ବାହାରିଛି 1041ଟା। Assistant TL and SC workshop ବାହାରିଛି 624ଟା। ଆସିଷ୍ଟାଣ୍ଟ ୱାର୍କସପ୍ ମେକାନିକାଲ ବାହାରିଛି 3077ଟା। ଏତିକି ପୋଷ୍ଟ ଆମର ବାହାରିଛି, ବୁଝିଲା କି ନାଇଁ? ହେଲେ ଇଲିଜିବଲ କ୍ରାଇଟେରିଆ କ'ଣ ନା candidate who have completed class 10th high school from a school or recognized by NCVT, SCVT or hold a national apprentice certificates NAC issued by NCVT, ଠିକ ଅଛି, are eligible to apply for the RRB Group D recruitment exams. ହେଲା, NCVT ର ତମକୁ ଆହୁରି କ'ଣ ଆପ୍ରେଣ୍ଟିସ୍ କୋର୍ସ ସରିଥିବାର ଅଛି, ସରିଥିଲେ ଆପ୍ଲାଏ କରିପାରିବ। ଦେନ୍ ଆସିବା ଆମର ଏକ୍ଜାମ ପ୍ୟାଟର୍ନ କ'ଣ ରହିବ। ଦେଖ, ଏକ୍ଜାମ ପ୍ୟାଟର୍ନ ଆମର ରହିବ। ତାପରେ ଆସିବା ଏକ୍ଜାମ ପ୍ୟାଟର୍ନ କଥା। ଏକ୍ଜାମ ପ୍ୟାଟର୍ନ କଥା ଯଦି ଦେଖିବା, ଜେନେରାଲ ସାଇନ୍ସର ଆସିବ, ହେଲା। ସେ କ'ଣ କହିଛି? Group D various post of level 1 recruitment କି ନାହିଁ? ଏକ୍ଜାମ ପ୍ୟାଟର୍ନ ହେଲା ଜେନେରାଲ ସାଇନ୍ସ ଆସିବ 25ଟା କୋଶ୍ଚିନ୍, 25 ମାର୍କ ହେଲା। ଇଚ୍ କୋଶ୍ଚିନ୍ ପାଇଁ 1 ମାର୍କ। ମ୍ୟାଥମେଟିକ୍ସ ଆସିବ 25ଟା କୋଶ୍ଚିନ୍, ତା ପାଇଁ ମଧ୍ୟ 25 ମାର୍କ, 25ଟା କୋଶ୍ଚିନ୍ 25 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ଆସିବ 30ଟା question, total 30 mark. General awareness ଆଉ କରେଣ୍ଟ ଆଫେୟାର୍ସ ଆସିବ 20ଟା କୋଶ୍ଚିନ୍, 20 ମାର୍କ। ଇଚ୍ କୋଶ୍ଚିନ୍ ପାଇଁ ଆମର ରହିବ 1 1 ମାର୍କ ହେଲା। ଆଉ ରଙ୍ଗ ହେଇଗଲା ମାନେ 1/3 marks deduction. 1/3 ମାନେ ଆପଣଙ୍କର ଯେତିକି ମାର୍କ, 1 ମାର୍କର ହେଲା, ମାନେ ତିନିଟା ଭୁଲକୁ ଗୋଟେ ମାର୍କ କଟିବ, ତିନିଟା ଭୁଲକୁ ଗୋଟେ ମାର୍କ କଟିବ। ବୁଝିଲା କି? ବୁଝିପାରିଲେ? ମାନେ 3 ମାର୍କରେ ତିନିଟା କୋଶ୍ଚିନ୍ ଯଦି ତମେ ଭୁଲ କଲ, ତାହେଲେ ଗୋଟେ ମାର୍କ କଟିଯିବ। ବୁଝିପାରିଲ? ଦେନ୍ ଆସିଲା how to fill RRB। ଠିକ ଅଛି? How to fill RRB Group D various post, କେମିତି ଆପ୍ଲାଏ କରିବ? ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ କେବେ ଆପ୍ଲାଏ କରିବ ନା submit their application online before 22 February 2025 ହେଲା। ଫେବୃଆରୀ ମାସ 22 ତାରିଖ ପୂର୍ବରୁ ତମେ ଆପ୍ଲାଏ କରିଦିଅ ଯଦି କରିବାର ଅଛି। Use the click here link provided below under the important link section to apply directly. Direct ଦେଖ, ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ମଧ୍ୟ ମୁଁ ତମକୁ ମୋର ୟୁଟ୍ୟୁବର ଲିଙ୍କ ତଳେ ଦେଇଦେବି। ସେ ତଳେ ଯାଇକି ଡାଇରେକ୍ଟ ତମେ ମଧ୍ୟ ଆପ୍ଲାଏ କରିପାରିବ ହେଲା। ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଯାଇକି ଆପ୍ଲାଏ କରିପାରିବ। ଠିକ ଅଛି? ତାପରେ ଆସିଲା, Alternatively, visit the official website of RRB to complete the application process online. Make sure that to complete the application before the deadline 22 ଫେବୃଆରୀ 2025 ସୁଦ୍ଧା ତମେ ଅନଲାଇନ୍ ଆପ୍ଲାଏ କରିକି ପେମେଣ୍ଟ ମଧ୍ୟ କ୍ଲିୟର କରିଦେବ। ଠିକ ଅଛି? ନେକ୍ସଟ ଯିବା, କ'ଣ କ'ଣ ରିକ୍ୱାୟାର୍ଡ ଡକୁମେଣ୍ଟ ଅଛି, କ'ଣ କ'ଣ ରିକ୍ୱାରମେଣ୍ଟ, ଆମର ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ଅଛି ଦେଖ। ଫଟୋ ଦରକାର, recent passport size colour photograph in the required format and size। ଠିକ ଅଛି? 50ରୁ 50 କେବି ଭିତରେ କରିକି ଫଟୋଟାକୁ ଦବ। ଦେନ୍ ଆସିବ ସିଗ୍ନେଚର। ସିଗ୍ନେଚର ବି ସେମ୍ ଜିନିଷ କରିବ। Scanned copy of the candidates signature, scan copy ଦରକାର ହେଲା। ସିଗ୍ନେଚର କରିବ, ଫଟୋ ଉଠେଇକି ତାକୁ ସ୍କାନ୍ କରିକି ପଠେଇବ, ପକେଇବ। ଦେନ୍ ଆସିଲା ଏଜୁକେସନାଲ ସାର୍ଟିଫିକେଟ। କ'ଣ କ'ଣ ଦବ ନା class 10th, high school marksheet and certificate, ଦୁଇଟା ଯାକ ଦରକାର, PDF କରିବ। National Apprentice certificate if applicable ହେଲା। ITI କରିଥିବ ବୋଲେ ITI ର ସାର୍ଟିଫିକେଟ ଦବ, ପ୍ଲସ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ ଦବ। ଏତିକି ହେଲେ ହେଇଯିବ। ଦେନ୍ ଆସିବ ଆମର କେଷ୍ଟ ଆଡ଼କୁ ଯିବା। Caste certificate, SC, ST, OBC, EWS certificate issued by the competent authority ହେଲା। SC, ST, OBC ଆଉ EWS ଯଦି ହେଇଛ, ତାହେଲେ ଆମେ କ'ଣ କରିବା ନା ଗୋଟେ ସାର୍ଟିଫିକେଟ ଇସ୍ୟୁ କରିବା। ଠିକ ଅଛି? ଦେନ୍ ଆସିବା disability certificate for candidates applying under the PWD category. Disability certificate handicapped ପିଲାମାନଙ୍କ ପାଇଁ ଦରକାର। ତାପରେ ଆସିଲା ଡୋମିସାଇଲ। ଡୋମିସାଇଲ ମାନେ ରେସିଡେଣ୍ଟ ସାର୍ଟିଫିକେଟ ଦରକାର if claiming age or fees relaxation based on the domiciles ହେଲା। ଡୋମିସାଇଲ ସାର୍ଟିଫିକେଟ ଦରକାର। ତାପରେ ଆସିବ ଆମର ଇନକମ୍ ସାର୍ଟିଫିକେଟ। ଇନକମ୍ ସାର୍ଟିଫିକେଟରେ ଆସିବ income certificate for fee exemption if applicable ହେଲା। ଇନକମ୍ ସାର୍ଟିଫିକେଟ ଦରକାର। ଦେନ୍ ଆଉ କ'ଣ ଦରକାର ନା ଭ୍ୟାଲିଡ ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଦରକାର ଫର ରେଜିଷ୍ଟ୍ରେସନ ଆଣ୍ଡ କମ୍ୟୁନିକେସନ ପାଇଁ ହେଲା। ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଯୋଉଟା ଲାଗୁଥିବ ଆଉ ଯୋଉ ଇମେଲ ଆଇଡିଟା ଆକ୍ଟିଭ ଥିବ, ସେ ନମ୍ବର ହିଁ ଦବ ହେଲା। ଦେନ୍ ଆସିବ CBT test ତ ହବ। ଦେଖ, କ'ଣ କ'ଣ ଆମର ଏକ୍ଜାମ ହବ ଦେଖ। CBT 1 ହବ, ବୁଝିପାରିଲ? CBT ଗୋଟେ ପରୀକ୍ଷା ହବ। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ମାନେ ୱେଟ୍ ଲିଫ୍ଟିଂ ହଉ କି ରନିଂ ହଉ, ଏସବୁ ଫିଜିକାଲ ଟେଷ୍ଟ ହବ। ଦେନ୍ ଡକୁମେଣ୍ଟ ସାର୍ଟିଫିକେଟ ଭେରିଫିକେସନ ହବ। ଦେନ୍ ମେଡିକାଲ ଏକ୍ଜାମିନେସନ କରାହବ ହେଲା। ଦେହ ଠିକ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ମେଡିକାଲ ଏକ୍ଜାମିନେସନ। ଚାରିଟା ତମକୁ ପରୀକ୍ଷା ଦେବାକୁ ପଡ଼ିବ, ଚାରିଟା ପରୀକ୍ଷା। ମେନ୍ ହେଲା CBT first clear କରିବାକୁ ପଡ଼ିବ, ଦେନ୍ ଓଟା ହେଇଯିବ ଅଟୋମେଟିକ, ଚେଷ୍ଟା କରିବ। ଠିକ ଅଛି? ଦେଖ, ଆଉ ଗୋଟେ ଜିନିଷ ଦେଖ, ଆପ୍ଲାଏ ଅନଲାଇନ ଲିଙ୍କ ହେଲା। ଅନଲାଇନ ପାଇଁ କ୍ଲିକ୍ here ଦେଇଛି। ମୁଁ ବି ତମକୁ କ'ଣ କରିବି ନା ଲିଙ୍କ ମୁଁ ଦେଇଦେବି, ଡାଇରେକ୍ଟ ଲିଙ୍କଟା ହେଲା। ଦେନ୍ ଆସିଲା କ୍ୱାଲିଫିକେସନ ସର୍ଟ ନୋଟିସ୍ ହେଲା। ସର୍ଟ ନୋଟିସ୍ ପାଇଁ କ୍ଲିକ୍ here କହିଛି, ସର୍ଟ ନୋଟିସଟା ବି ପଢିପାରିବ ଏଠି ହେଲା। ଡାଉନଲୋଡ ସର୍ଟ ନୋଟିଫିକେସନ ବି ଏଠି ଅଛି ହେଲା। ଚେକ୍ ଅଫିସିଆଲ ନୋଟିଫିକେସନ ଅଛି। ଦେନ୍ RRB Group D website ହେଲା। ତମକୁ ମୁଁ ଆମର ଆପ୍ଲାଏ ଅନଲାଇନ ଲିଙ୍କଟାକୁ ଆର ଲିଙ୍କଟାକୁ ମୁଁ ତମକୁ ଡାଇରେକ୍ଟ ଲିଙ୍କଟାକୁ ଦେଇଦେବି, ହେଲା। 23 ଜାନୁଆରୀରେ ହବ, ତେଣୁକରି ମୁଁ କାଲି ପକେଇଦେବି, ହେଲା। ଭିଡ଼ିଓଟି କାଲି ପକେଇଦେବି ଆଉ ଲିଙ୍କ ବି ତମକୁ ଦେଇଦେବି, ଠିକ ଅଛି। ଦେନ୍ ଦେଖ, ଏତିକି ହିଁ ଥିଲା ତମ ପାଇଁ ଜଣେଇବାର ଆମକୁ, ଠିକ ଅଛି। ବର୍ତ୍ତମାନ ତ ଆମେ ଏତିକି ବିଷୟରେ ଜାଣିଲେ, କ୍ୱାଲିଫିକେସନ ଡିଟେଲ୍ସ ଜାଣିଲେ, ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସବୁ ପ୍ରୋସେସ ଜାଣିଲେ। କିନ୍ତୁ ଆପ୍ଲାଏ ଲିଙ୍କଟା ଆକ୍ଟିଭେଟ୍ ହବ 23 ଜାନୁଆରୀରୁ। କେବେ ହବ? ହଁ, 23 ଜାନୁଆରୀରୁ, ହେଲା। ତ 23 ଜାନୁଆରୀରୁ ଯେହେତୁ ହବ, ତ 23 ଜାନୁଆରୀ ତ ହେଇନି, ଆଜି 22, ବୁଝିଲା କି ନାଇଁ? ତ 23 ଜାନୁଆରୀରେ ଆକ୍ଟିଭେଟ୍ ହେଲା ପରେ ଲିଙ୍କଟା, ଡାଇରେକ୍ଟ ଲିଙ୍କ ବି ତମକୁ ମୁଁ ଦେଇଦେବି, ହେଲା। ଆଉ online step by step process ବି କହିଦେବି, ଆଉ ସେଟାକୁ ଯାଇକିରି ସେ ଲିଙ୍କ ଯାଇକି ତମେ ଅନଲାଇନ୍ ଡିଟେଲ୍ସ ଫିଲ୍ଅପ୍ କରିପାରିବ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।